ଏଇଟା ସାୟଦ ହେଉଛି ବଜେଟ୍, ଲାଷ୍ଟ ବଜେଟ୍ ଏଇଟା ଏ ସେସନ୍ର, ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର। ତ ଡେଫିନେଟଲି ଆମର ଏକ୍ସପେକ୍ଟେସନ୍ ବହୁତ ଅଛି। ଆପଣ ଦେଖିବେ, ସବୁ ଯେଉଁ ବି ବଜେଟ୍ ହେବ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ଏମାନଙ୍କ ପାଇଁ ସେମିତି କିଛି ଆଖି ଦୃଶିଆ ନଥାଏ। ଆମେ ସେଇ ଟ୍ୟାକ୍ସ ଦେବୁ, ଆମେ ସବୁ କରିବୁ, କିନ୍ତୁ ଆମେ ସବୁ ଜିନିଷରେ ଆମେ ହିଁ ପେ କରିବୁ, ଏକ୍ସଟ୍ରା ହିଁ ପେ କରିବୁ। ତ ଏଇ ଯେଉଁ ବଜେଟ୍ରେ at least as a middle class ଆମେ ଏକ୍ସପେକ୍ଟେସନ୍ ରହୁଛି ଯେ ଆଟଲିଷ୍ଟ ଜିଏସ୍ଟିରେ କିଛି ରିଲାକ୍ସେସନ୍ ଦେବେ ସେମାନେ, କାହିଁକିନା ଜିଏସ୍ଟି ଆମେ ବହୁତ ଭରୁଛୁ। ଖାଇଲେ ଜିଏସ୍ଟି ଦେଉଛୁ, ଜିନିଷ କିଣିଲେ ଜିଏସ୍ଟି ଦେଉଛୁ, ଗାଡ଼ି କିଣିଲେ ଜିଏସ୍ଟି ଦେଉଛୁ, ସବୁ ଜିନିଷରେ ଆମେ ଯେଉଁ ଜିଏସ୍ଟି ବାନ୍ଧୁଛୁ ଆଉ ଏକ୍ସେସ୍ ଜିଏସ୍ଟି ଥାଉଛି। ତା ସାଙ୍ଗରେ ଆପଣ ଯଦି ଦେଖିବେ, ମାନେ ଯେଉଁ ଲୋୟର, ମାନେ ଗରିବ ଲୋକଙ୍କ ପାଇଁ ବହୁତ ସାରା ସ୍କିମ୍ସ ହେଇଛି, ଠିକ୍ ଅଛି, ତାଙ୍କୁ ଦରକାର, କିନ୍ତୁ middle class, lower middle class ପାଇଁ ସେମିତି କିଛି ସ୍କିମ୍ସ ନଥାଏ। ତ ଆଟଲିଷ୍ଟ ଆମ ପାଇଁ ବି କିଛି ସ୍କିମ୍ ଦିଅ। ଆମେ ବି ଏଇଠି ରହୁଛୁ, ଆମେ ଖଟିକିନା କମଉଛୁ, ଆମେ କିଛି ମାନେ ପୋଷା ଧନ ନାହିଁ କି ପୁତା ଧନ ନାହିଁ ଯେ ଆମେ ଆଣୁଛୁ। ଆମେ ବି କଷ୍ଟ ପଡ଼ୁଛୁ ଏବଂ ତାହିଁରୁ ବି ଆମେ ଯେଉଁ ଟ୍ୟାକ୍ସ କାଟି ଦେଉଛନ୍ତି। କିନ୍ତୁ ମାର୍କେଟରେ ଗଲାବେଳେ, ବଜାରରେ ଆପଣ ଆଜି ଡେଟ୍ରେ ସବୁ ଜିନିଷ କଷ୍ଟଲି ହେଇଗଲାଣି। ଆପଣ ଖାଇବା ଜିନିଷ ହଉ କି ପିନ୍ଧିବା ଜିନିଷ ହଉ କି ବୁଲିବା ଜିନିଷ ହଉ, ସବୁ ଜିନିଷ ଗୋଟେ କଷ୍ଟଲି ହେଲାଣି। ତ ଓଭରଅଲ୍ ଗୋଟେ ନେଇକିନା ଗୋଟେ ତାଙ୍କେ ଗୋଟେ ବଜେଟ୍ ତିଆରି କରନ୍ତୁ, ଯେଉଁଟାକି ଆଟଲିଷ୍ଟ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଟିକେ ବେନିଫିଟ୍ ହେବ ଏବଂ ଆମେ ଲୋକ ବି ଟିକେ ଆଟଲିଷ୍ଟ ଭାବିବୁ ଯେ ନାଇଁ ଭାଇ, ଆମ ପାଇଁ ବି ସରକାର କିଛି କରୁଛି।
ଆଶା କରୁଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଅନୁରୋଧ କରୁଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରେଲୱେର ପୁରାପୁରି କାର୍ଯ୍ୟ ଆରମ୍ଭ ହେଉ ଏବଂ ଦରଦାମ ବୃଦ୍ଧି ଯେଉଁ ମଧ୍ୟବିତ୍ତ ପରିବାର ଯେଉଁ ଅଛନ୍ତି, ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେମିତିକି ସେଇ ଦରଦାମ ବୃଦ୍ଧିକୁ ସେମାନେ କଣ୍ଟ୍ରୋଲ କରନ୍ତୁ। ତୈଳ ଦର, ଆପଣଙ୍କର ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ, ଏଇସବୁରେ ଯଦି ସେମାନେ ଦରଦାମ କମ୍ କରିବେ, ତାହେଲେ ନିଶ୍ଚିତ ଭାବରେ ମଧ୍ୟବିତ୍ତ ପରିବାର ପାଇଁ ଏବଂ ଓଡ଼ିଶା ପାଇଁ ଏକ ମାନେ ସୁବାତାବରଣ ଆଣିବ।
ଏକ ସାଧାରଣ ଜନତା, ଏକ ଶିକ୍ଷାବିତ୍, ଏକ ବ୍ୟବସାୟିକ ଭାବରେ ମୋର ଗୋଟିଏ ନିବେଦନ, କେନ୍ଦ୍ର ସରକାରର ଏହା ଶେଷ ବଜେଟ୍, ତାଙ୍କର ଶେଷ ବଜେଟ୍ ପ୍ରକ୍ରିୟା, ମୋର ଗୋଟିଏ ନିବେଦନ। ସବୁଠୁ ବଡ଼ ଜିନିଷ ହେଉଛି ଆମେ ଗୋଟେ ଉପାନ୍ତ ଅଞ୍ଚଳରେ ଆସୁଛୁ। ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁର ଗୋଟେ ସଦର ମହକୁମା। ଏଇଠୁ ବିଭିନ୍ନ ପ୍ରାନ୍ତରୁ 200 କିଲୋମିଟରକୁ ଧରିକି ଅବିଭକ୍ତ କୋରାପୁଟ ଜିଲ୍ଲା ଅବସ୍ଥିତ। ବହୁତ ଗରିବ, ମଧ୍ୟବିତ୍ତ, ଖଟିକିଆ, ମଜୁରିଆ ସବୁ ଏଇଠି ରହୁଛନ୍ତି। ମୁଖ୍ୟ ଜିନିଷ ହେଉଛି ତେଲରୁ ଲୁଣରୁ ଆରମ୍ଭ କରିକି ଆଳୁ ପିଆଜରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷର ଯେଉଁ ଜିଏସ୍ଟି ଲାଗୁ କଲା ସରକାର, ସେଥିପାଇଁ ହନ୍ତସନ୍ତ ହେଇଗଲେଣି। ସେଥିପାଇଁ ମୁଖ୍ୟତଃ ମୁଖ୍ୟ ଜିନିଷ ହେଉଛି ଏ ଯେଉଁ ଖଟିକିଆ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଜିଏସ୍ଟି ପାଇଁ କିଛି ରିଲାକ୍ସେସନ୍ ଦିଆଯାଉ। ରେଲୱେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। କାହିଁକି? ଏତେ ଟଙ୍କା ସାଙ୍କସନ୍ ହେଇଛି, ତାର ଇମ୍ପ୍ଲିମେଣ୍ଟେସନ୍ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ତାକୁ ଦୃଷ୍ଟିଗୋଚର କରନ୍ତୁ। ଯେତେ ଶୀଘ୍ର ମାଲକାନଗିରିରୁ ଜୟପୁରଠୁ ରେଳ ଲାଇନ୍କୁ ଜଲ୍ଦି ସଂଯୋଗ କରାଯାଉ, ନବରଙ୍ଗପୁରରୁ ଜୟପୁରକୁ ଜଲ୍ଦି ସଂଯୋଗ କରାଯାଉ, ଏହା ହିଁ ମୋର ବିନୀତ ଅନୁରୋଧ।
ଦେଖନ୍ତୁ, ଭାରତବର୍ଷରେ ଆମର ମୋଟାମୋଟି ଭାବେ ଯଦି ଦେଖିବାକୁ ଯିବା, ମାନେ ମଧ୍ୟବିତ୍ତ ପରିବାର, ତଳ ମଧ୍ୟବିତ୍ତ ପରିବାର ଏବଂ ବିପିଏଲ୍ କ୍ୟାଟେଗୋରୀ ଅଣ୍ଡରରେ ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ଅଧିକ ମାତ୍ରାରେ ଅଛନ୍ତି। ବର୍ତ୍ତମାନ ଯେଉଁ ସାରା ବିଶ୍ୱରେ ଯେଉଁ ରେସେସନ୍ଟା ଲାଗି ରହିଛି, ସେଥିପାଇଁ ବୋଲିକି ଜୟପୁର, ସରି, କ୍ଷମା କରିବେ, ଭାରତବର୍ଷ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଯେଉଁଥିପାଇଁ କି କୋର୍ ଇନଫ୍ଲାସନ୍ଟା ଆମେ ଯାହା କହୁଛେ, ଯେଉଁଟାକି ଡେ ଟୁ ଡେ ଆକ୍ଟିଭିଟିରେ ଆମର ଯାହା ବି ଦରକାର ହେଉଛି, ଗ୍ରୋସରୀ ଧରନ୍ତୁ କିମ୍ବା ଅନ୍ୟ ଯେକୌଣସି ସମସ୍ତ ପ୍ରକାର ଜିନିଷ ଆଜିର ଡେଟ୍ ବହୁତ ହାଇ ଅଛି, ଯେଉଁଟାକି ପ୍ରତ୍ୟେକ ଦିନରେ ପ୍ରତ୍ୟେକ ମଣିଷର ଆବଶ୍ୟକର ଜିନିଷ ସେଇଟା। ସେଥିପାଇଁ ବୋଲିକି ସେ ଯେଉଁ ବର୍ଡ଼ନଟା ଯେଉଁ ପଡ଼ୁଛି ଆଜିର ଡେଟ୍ରେ, ହାଇ ଇନଫ୍ଲେସନ୍ର, ହାଇ କଷ୍ଟର, ପ୍ରତ୍ୟେକ ଜିନିଷରେ, ଖାଇବା ପିଇବା, ଚାଲିବା, ଉଠିବା, ବସିବା, ପ୍ରତ୍ୟେକ କ୍ଷେତ୍ରରେ ସେଇଟା ବହୁତ କଷ୍ଟ ହେଉଛି ସାଧାରଣ ମଣିଷକୁ। କୋର୍ ଇନଫ୍ଲେସନ୍ଟାକୁ ମୁଖ୍ୟତଃ ଆମେ କେମିତି କଣ୍ଟ୍ରୋଲ କରିପାରିବା, ମନିଟାରୀ ଏବଂ ଫିସ୍କାଲ ପଲିସିକୁ କଣ୍ଟ୍ରୋଲ କରିକି, ସେ ଜିନିଷ ହେଉଛି ମୁଖ୍ୟ ଭାବେ ଦେଖିବାକୁ କେନ୍ଦ୍ର ସରକାରଙ୍କୁ ପଡ଼ିବ। ବାକି ଆମେ ଯଦି ଦେଖିବା, ମାନେ ଓଡ଼ିଶା ବିଷୟରେ ଯଦି ଦେଖିବା କିମ୍ବା କୋରାପୁଟ ଜିଲ୍ଲାକୁ ଦେଖିବା, ମାନେ ରେଲୱେରୁ ଆରମ୍ଭ କରିକି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଜିର ଡେଟ୍ରେ ହେଉଛି କୋଭିଡ଼ ପରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ବଜେଟ୍ ହେବା ଦରକାର। କୋଭିଡ଼ ପରେ ଲାଇଫ୍ ଏକ୍ସପେକ୍ଟେନ୍ସି ଆଗଠୁ, ପ୍ରି କୋଭିଡ଼ରୁ ପୋଷ୍ଟ କୋଭିଡ଼ ଭିତରେ ଲାଇଫ୍ ଏକ୍ସପେକ୍ଟେନ୍ସି ବହୁତ କମିଯାଇଛି। ଆଉ ଭାରତବର୍ଷକୁ ଦେଖିବା, ଓଡ଼ିଶାକୁ ଦେଖିବା ଏବଂ କୋରାପୁଟ ଜିଲ୍ଲାକୁ ଦେଖିବା, ମାନେ ହେଲ୍ଥ ସେକ୍ଟରଟା ବହୁତ ୱିକ୍ ଅଛି।
ତଳିତଳାନ୍ତ ନ ହୁଅନ୍ତୁ ଦିନକୁ ଦିନ। ଯେହେତୁ ପେଟ୍ରୋଲିୟମ ପ୍ରଡ଼କ୍ଟର ଯେଉଁ ଦର ବୃଦ୍ଧି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଦର କମିବା ସତ୍ତ୍ୱେ ମଧ୍ୟରୁ ଆମ ଜନତା ପାଇଁ ସେଇ ତାର ଫାଇଦା ମିଳୁନି। ଆଉ ଅକ୍ସଫାମର ଗୋଟେ ରିପୋର୍ଟ ଆସିଥିଲା ଯେ ଟପ୍ 21 ଧନୀ ପାଖରେ ଯେତିକି ସମ୍ପତ୍ତି ଅଛି, ତଳର 70% ଜନତାଠୁ କମ୍। ମାନେ 70% ଜନତା ପାଖରେ ଯେତିକି ଧନ ଅଛି, ଟପ୍ 21 ଲୋକ ପାଖରେ ତାଠୁ ଅଧିକ ଧନ ଅଛି। ମାନେ ଦିନକୁ ଦିନ ଧନୀ ଅଧିକ ଧନୀ ହେଇଯାଉଛି, ଗରିବ ଅଧିକ ଗରିବ ହେଇଯାଉଛି। ସେଥିପାଇଁ ବୋଲି ମୁଁ ସରକାରକୁ ଆପିଲ୍ କରିବି ଯେ ଯେମିତି ଡେଲି ୟୁଜେସ୍ ଜିନିଷ ଗୁଡ଼ାକ, ଯେମିତି FMCG goods ହଉ କି ପେଟ୍ରୋଲିୟମ ପ୍ରଡ଼କ୍ଟ ହଉ, ଏଗୁଡ଼ାକର ଦର କମ୍ କରିବା ପାଇଁ ଆପିଲ୍ କରିବି। ଆଉ ଟ୍ୟାକ୍ସ ସ୍ଲାବ୍ ଯେଉଁଟା ବଢ଼ାଇବା ପାଇଁ ମୁଁ ଆପିଲ୍ କରିବି, କାହିଁକିନା ଟ୍ୟାକ୍ସ ସ୍ଲାବ୍ ଯୋଗୁଁ ମଧ୍ୟରୁ ବହୁତ ଲୋକ ଏଫେକ୍ଟେଡ଼ ହେଉଛନ୍ତି। ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ନେଇକି ଆମେ ଯଦି ପ୍ରତ୍ୟେକ ସମୟରେ ଆମେ ଯଦି ଏକ୍ସକ୍ୟୁଜେସ୍ ଦେଖେଇବା, ତାହେଲେ ଏଇଟା ଜନତାକୁ ହିଁ ଅତ୍ୟାଚାର ହେଲା ଭଳିଆ ଅନୁଭବ କରୁଛନ୍ତି। ସେଥିପାଇଁ ମୁଁ ମଧ୍ୟରୁ ଗୋଟେ ସାଧାରଣ ଜନତା, ମୁଁ ସରକାରକୁ ଏତିକି ଆପିଲ୍ କରିବି ଯେ ପେଟ୍ରୋଲିୟମ ପ୍ରଡ଼କ୍ଟର ଦର ଘଟାନ୍ତୁ, ଆଉ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷର ଦର ଘଟାନ୍ତୁ, ଆଉ ଟ୍ୟାକ୍ସ ସ୍ଲାବଟା ସେମାନେ ବଢ଼ାଇବାକୁ ମୋର ଅନୁରୋଧ। ଧନ୍ୟବାଦ।